ତୁ ବ୍ରେକ୍ ମାର, ମୁଁ କରିବି। ତଥାପି ସେ ଦେଖୁନାହାନ୍ତି, ସବୁ ରୋଷେଇବାସ ସରିଯାଇଛି। ଆମେ ଏଠି ବସି ଏବେ ଖଟି କରୁଛୁ। ଆମର ଟିକେ ଟଙ୍କା ପଳେଇ ଆସିଛି। ଆମ ଘରେ ବାନ୍ତି ହେଲା, ମାନେ ଅଳ୍ପ ଖାଇଥିଲା, ସବୁ ବାନ୍ତି କରି ସବୁ ଗାଳିଗଲା ଆଜି। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସୁବ୍ର, welcome back କରୁଛି ମାଇ ଚ୍ୟାନେଲ୍ ସୁବ୍ର ପାପି ବ୍ଲଗ୍ର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ସମୟ ହେଲାଣି ସକାଳ କେତେଟା ବାଜିଲାଣି? 9ଟା ବାଜିଲାଣି। ତ ଆଜି ଯେହେତୁ ମୋର ମର୍ଣ୍ଣିଂରେ କିଛି କାମ ନଥିଲା, ଟିକେ ଶୋଇପଡ଼ିଥିଲି। ଆଉ କାରଣ ମୁଁ ଆଜି ପୁରା ସକାଳ 5ଟାରେ ଉଠିଥିଲି। ଉଠିକି ମାଆକୁ ଛାଡ଼ିବାକୁ ଯାଇଥିଲି। ସେ ଘରକୁ ଗଲେ ତ ଗୋଟେ କାମରେ, ସେଥିପାଇଁ ତାଙ୍କୁ 5ଟାରେ ଦୂରେ ଛାଡ଼ିକି ଆସିଥିଲି। ଦେଖିପାରୁଥିବେ ଆଖି, ମୁଁ ଆସିକି ପୁଣି ଶୋଇପଡ଼ିଛି। ଏଇନେ ଜଷ୍ଟ 10 ମିନିଟ୍ ହେବ ଉଠିଲି। ଉଠିକି ଟିକେ ଫ୍ରେଶ୍ ହେଇକି ଯାଉଛି ଟିକେ ମାର୍କେଟକୁ ଯିବି। ମାର୍କେଟରୁ ଟିକେ କ'ଣ ଆଣିକି ଆସିବା ରୋଷେଇ କରିବା ପାଇଁ। ଆଉ ଘରେ ତ ଆମେ ଆଜି ମୁଁ ଆଉ ପାପାଲି ଆଉ ବାପା, ଆମେ ତିନି ଜଣ ଅଛୁ। ତାପରେ ମୁଁ ଭାବିଲି ଆଉ ଟିକେ ମାଛ ଫାଛ ନେଇ ଆସିବା, କ'ଣ ଟିକେ କରିବା। ଆଉ ରୋଷେଇଟା ଆଜି ମୁଁ କରିବି। ଆଉ କାରଣ ବହୁତ ଦିନ ହେଲାଣି ମୁଁ ରୋଷେଇବାସ କେବେ କରିନି। ଆଉ ଦେଖିବା ଆଜି କେମିତି କ'ଣ ହେଉଛି। ମୁଁ ଯାଉଛି ମାର୍କେଟ, ଯାଉଛି ଟିକେ ମାଛ ଆଣିକି ଆସେ ଆଉ ରୋଷେଇବାସ ଟିକେ କରିବା, ଦେଖିବା କେମିତି କ'ଣ ହେଇଛି ଆଉ ବୁଝିଲେ। ତ ଚାଲନ୍ତୁ ଦେଖିବା ସେପଟେ ସେ କ'ଣ କରୁଛି। ଟିକେ ଶୋଇଥିଲା ତ ମୁଁ ଏପଟକୁ ଆସିଲି ଟିକେ ଫ୍ରେଶ୍ ହେବାକୁ, ସେ ଉଠିଲାଣି କି ନାହିଁ ଚାଲନ୍ତୁ ଟିକେ ଦେଖିବା। ତାପରେ ଯାଇ ବଜାରକୁ ଯାଇକି ମାଛ ଫାଛ ଆଣିକି ବୋବାଲ ବାଗରେ ଆଜି ଗୋଟେ ପୁରା ତରକାରୀ କରି ଦେଖିବା ତାପରେ କ'ଣ ହେଉଛି। ଦେଖନ୍ତୁ, ଏଠି ଯାହା ହଉ ସେ ଉଠିକି ତାର ବ୍ରସ୍ ଫ୍ରସ୍ ଲାଗିଯାଇଛି। ଏ କ'ଣ ବୁଲି ଯାଉଛି ଭୋଟ କିନା? ଏଁ, ବୁଲି ଯାଉଛୁ କ'ଣ କିରେ? ବ୍ରସ୍ ବୁରୁସ କରୁଛୁ? ବୁରୁସ କର କର, ମୁଁ ଯାଇ ଆସେ। ଦେଖିପାରୁଥିବେ ବାହାରେ ଦେଖନ୍ତୁ କି ଖରା, ଏତେ ବେଳୁ 9ଟା ବେଳୁ ଖରା, ମାନେ ପୁରା ଜବର ଖରା, ମାନେ ମୁଣ୍ଡ କ'ଣ ହେଇଯିବ ଏ ଖରାରେ। ତ ଚାଲନ୍ତୁ।
ଆପଣମାନଙ୍କୁ କହୁଥିଲେ କି ଆଜି ସିଏ ରୋଷେଇ କରିବେ, ତ ଆଜି ମୋର ପୁରା ଛୁଟି ହେଇଯାଇଥାନ୍ତା। ଯେହେତୁ ମା ଗାଁକୁ ପଳେଇଛି, ତ ମୋତେ ହିଁ କିଛି କରିବା ପାଇଁ ପଡ଼ିଥାନ୍ତା। ସେ କହିଲେ, ନାଇଁ ନାଇଁ, ତୁ କିଛି କରନା, ଆଉ ମୁଁ ଆଜି ସବୁ କିଛି କରିଦେବି ବୋଲି। ତ ସେ ଜଷ୍ଟ ଯାଇକିରି, ଆପଣମାନଙ୍କୁ ଯେମିତି କହୁଥିଲେ, ମାଛ ପାଇଁ ଯାଇଥିଲେ। ମାଛ ଜଷ୍ଟ ଆଣିକି ଆସିଲା ବେଳକୁ ତାଙ୍କର ଗୋଟେ ଅର୍ଜେଣ୍ଟ କଲ୍ ଆସିଲା। କଲ୍ ଆସିଲା ପରେ ଯାହା ହେଲେ ତ ଯିବା ପାଇଁ ପଡ଼ିବ ହସ୍ପିଟାଲ ଲାଇନରେ। ମାନେ ଏମର୍ଜେନ୍ସିରେ ଯେତେବେଳେ ବି କଲ୍ ଆସିବ, ଯାହା ହେଲେ ବି ମାନେ ଯିବା ପାଇଁ ପଡ଼ିବ। ରାତିରେ ହଉ, ଦିନରେ ହଉ, ଯେତେବେଳେ ବି ହଉ, ଯିବା ପାଇଁ ପଡ଼ିବ। ତ ସେ ଗଲେ, ବାହାରିକି ଗଲେ। ମୋତେ କହିଲେ, ତୁ କିଛି କରିନଥିବୁ, ମୁଁ ଆସିଲା ପରେ ମୁଁ କରିବି। ଆଉ ଯେଉଁ ଭଳିଆ ଖରା ହେଉଛି ବାହାରେ, ସେ ଆସିକିରି ଆଉ କରିକି ରୋଷେଇ କରିବାଟା ସମ୍ଭବ ବି ନୁହେଁ। ତ ମୁଁ ଯାଉଛି, ଯାହା ଯେମିତି କରିଦେବି। ଭାତ ତ ଅଲରେଡ଼ି ବସେଇ ଦେଇଛି, ମାଛ ପାଇଁକା ଯାହା ଯେମିତି କରିବା କଥା କରିଦେବି। ଆଉ ତ କିଛି ବେଶୀ କିଛି ହେବାର ନାହିଁ। ତ ଆଉ ଗୋଟେ ବଡ଼ ଜିନିଷ ହେଉଛି, ଆପଣମାନଙ୍କୁ ମୁଁ ସିଏ ଯେମିତି କହୁଥିଲେ, ମୁଁ ବି ଆପଣମାନଙ୍କୁ ଯେମିତି କହୁଥିଲି, ଏ ରୁମ୍ରେ ଭେଣ୍ଟିଲେସନ୍ ନାହିଁ, ଇଏ ନାହିଁ, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ବୋଲି। ତ ଆମେ ରୁମ୍ ଦେଖୁଛୁ, କେଉଁଠି କ'ଣ ମିଳିଲେ ଆମେ ଛାଡ଼ିଦେବୁ ବୋଲି। ତ ଫାଇନାଲି ଆମକୁ ରୁମ୍ ବି ମିଳିଯାଇଛି। ଆମେ କେବେ ଚେଞ୍ଜ କରୁଛୁ, କ'ଣ କରୁଛୁ, ସେ ଆମ ସହିତ ଆଗକୁ ଯୋଡ଼ି ହେଇକି ରୁହନ୍ତୁ। ଭିଡ଼ିଓକୁ ଟୋଟାଲ୍ ସ୍କିପ୍ କରନ୍ତୁନି, ଆପଣମାନେ ଜାଣିପାରିବେ।
ମାଛ ନେଇକି ଆସିଥିଲି। ଆସି ଜଷ୍ଟ ପହଞ୍ଚିଲା ପରେ କାମ ଗୋଟେ ପଡ଼ିଗଲା। ତ କାମ ଯେମିତି ପଡ଼ିଗଲା, ମୁଁ ବାହାରକୁ ପଳେଇଲି। ଦେଖିପାରୁଥିବେ ଅବସ୍ଥା, ପୁରା ଖରା ଜୋରସେ ବାହାରେ। ମୁଁ ଆସିଲା ବେଳକୁ ମୁଁ କରିବାର ଥିଲା ତରକାରୀ ଫରକାରୀ ସବୁ, ଦେଖିଲା ବେଳକୁ ମ୍ୟାଡ଼ାମ୍ ତାର ସବୁ ଭଜାଭଜି କରିଦେଇଛନ୍ତି। ତଥାପି ମୁଁ କହିଲି, ତୁ ବ୍ରେକ୍ ମାର, ମୁଁ କରିବି। ତଥାପି ସେ ଦେଖୁନାହାନ୍ତି, ସବୁ ପୁରା ମାନେ ଆଳୁ ଫାଳୁ ଭଜାଭଜି କରିସାରିଲାଣି, କରୁଛି। ମାଛ ତ ଭାଜି ଥୋଇ ଦେଇଛି, ଆଉ ମିଶିକି କରିଦେବୁ ଆଜି। ଆଉ କାରଣ ମୁଁ କଲେ କ'ଣ ହବ କିଛି ନାହିଁ କହିହେବନି, ଖାଇବା ଉପଯୋଗୀ ହବ କି ନ ହବ। ନା, ଖାଇପାରିବେନି। ମୁଁ କଲେ ଖାଇ ହବ, କିନ୍ତୁ ଟେଷ୍ଟଟା ଟିକେ କ'ଣ ହବ ସେଇଟା କେହି କହିପାରିବେନି। ଆଉ ଛାଡ଼ନ୍ତୁ, ଏତେ ଜୋରେ ଶୋଷ, ବିଶ୍ୱାସ କରିବେନି, ଏମିତି ଖରା ହେଉଛି। ମୁଁ କହିଲି, ତୁ ଜଲ୍ଦି କ'ଣ ଟିକେ ପାଣି ଫାଣି କରେ, ମୁଁ ପିଇବି। ମାନେ ପୁରା ମୁଣ୍ଡ ଫୁଣ୍ଡ ବିନ୍ଧି ପକେଇଲାଣି। ଦେଖନ୍ତୁ, ପୁରା ପାଣି ଗୋଟେ କଂସାରେ ଚାଲିଛି, ପୁରା କଂସାଟା ଅଛି, ପୁରା ପାଣି ପିଇବି। ଏମିତି ଜୋରେ ମାନେ ଶୋଷ ଲାଗିଲାଣି, ପାଣି ପିଇଦିଏ, ତାପରେ ରୋଷେଇବାସ ତାକୁ ଗୋଟେ ହେଲ୍ପ କରିଦେବା। ଆଉ ଗୋଟେ କଥା ଆପଣମାନଙ୍କୁ ସେଦିନ ଯେମିତି ପୂର୍ବ ଭିଡ଼ିଓରେ କହୁଥିଲି ଆପଣମାନଙ୍କୁ, ଯେମିତି ଇଏ କହୁଥିଲେ ଆପଣଙ୍କୁ, ଆଉ ଟିକେ ଭିଡ଼ିଓରେ ଯେମିତି ଆପଣଙ୍କୁ କହୁଥିଲା କି ଘର ଚେଞ୍ଜ କରିବା କଥା। ତ ଘରଟା ଆମେ ଏଇ ଯେଉଁଠି ରହୁଛୁ ତା ପାଖାପାଖି ଆମେ ଗୋଟେ ରୁମ୍ ଦେଖିଛୁ ଆଉ ପସନ୍ଦ ବି ଆସିଛି। ଆଉ ସବୁ ବି ଆମର କାମ ସେଠି ସରିଯାଇଛି। ଆଉ ରୁମ୍ଟା କେମିତି କ'ଣ ଆମେ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବୁ, କେମିତି କ'ଣ ସେ ରୁମ୍ କ'ଣ ସବୁ ଆଉ କେବେ ସିଫ୍ଟ କରୁ କ'ଣ ସବୁ ତ ଆମେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆମେ ଜଣେଇବୁ। ଭିଡ଼ିଓକୁ ଆପଣ କଣ୍ଟିନ୍ୟୁ ଦେଖନ୍ତୁ ଆଉ ସବୁ କିଛି ଜାଣିପାରିବେ ଆମେ କ'ଣ ନାହିଁ କ'ଣ କରୁଛୁ। ଆଉ ଆଜି ତ ଘରେ ମା ନାହାନ୍ତି, ନହେଲେ ଆଜି କିଛି ଜିନିଷ ଆମେ ସେପଟୁ ସିଫ୍ଟ କରିଥାନ୍ତୁ। ଆଉ ତାପରେ ସେପଟେ ବି ସେ ଘରଟା କ'ଣ କି ଏବେ ସେ କିଛି ସବୁ କାମ ବି ସରିନି, ଏବେ ମାନେ କାମ ଚାଲିଛି ସେ ଘରଟା ସବୁ, ସେଥିପାଇଁ ଆମେ ସେଗୁଡ଼ିକ ଜିନିଷ କିଛି ନେଇନୁ। ଆଉ 2-4 ଦିନ ଭିତରେ କାମ ସରିଲା ପରେ ଆମେ ଫାଇନାଲି ଯାଇକି ସେ ଘରକୁ ଆପଣମାନଙ୍କୁ ସବୁ ସେୟାର କରିବୁ, କେଉଁଠି ଆଉ କେମିତି କ'ଣ ଘରେ ସବୁ ଅଛି ଆପଣମାନଙ୍କୁ ଦେଖେଇବୁ। ଆଉ ସିଫ୍ଟ ତ ଯେବେ କରିବୁ ଆପଣମାନେ ଜାଣିପାରିବେ କେମିତି କ'ଣ ସିଫ୍ଟ କରିବୁ। ଆଉ ବାକି ଯାହା ବି ସବୁ ଆପଣମାନଙ୍କୁ ଆଗକୁ ଭିଡ଼ିଓ ମାଧ୍ୟମରେ ଆମେ ସବୁ ଜଣେଇବୁ। ତ ଚାଲନ୍ତୁ ଦେଖିବା କ'ଣ ସବୁ ସେ କରୁଛି। ଦେଖନ୍ତୁ, ସେ ପୁରା ଆଳୁ ଫାଳୁ ଭାଜୁଛି, ଫୁଟୁଛି ଏତେ ଜୋରେ, ମୁହଁ ଫୁହ ଏଇନା ପୁରା ଯାଇଥାନ୍ତା।
ଏଇ ଯୋଉ ମଞ୍ଜି।
ନା, ତ ଚାଲନ୍ତୁ ଟିକେ ଜଲ୍ଦି ପିଇଦେବା। ପିଇକି ଟିକେ ତା ସହିତ ମିଶିକି ରୋଷେଇବାସ ସାରି ଫ୍ରେଶ୍ ହେଇକି ପୁଣି ମୋର ଗୋଟେ ଡ୍ୟୁଟି ଅଛି, ପୁଣି ଆକୁ ଛାଡ଼ି ଯିବାକୁ ପଡ଼ିବ।
ଆଉ ରୋଷେଇ କଣ ଅଛି କି? ଭାତ
ମା ନାହିଁ, ଆକୁ ଟିକି ଟୋକା ଡାକିଲେ ଆ ପାଖରେ ରହିବ, ମୁଁ ଯାଇ ଡ୍ୟୁଟି ଯିବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଟିକେ ପିଇଦେବା, ବାହାରିଯିବ। ପାଣି ପିଇ ସାରି ଟିକେ ଆରାମ ଲାଗିଲା। ବିଶ୍ୱାସ କରିବେନି କି ଶୋଷ, ମାନେ ପୁରା ଅବସ୍ଥା ଖରାପ। ମୁଁ ମାନେ କହୁଥିଲି ରୋଷେଇ କରିବା ପାଇଁ, ଜବରଦସ୍ତି ଦେଖନ୍ତୁ ସିଏ ତାର ଚଲେଇଛି ରୋଷେଇ। ମୁଁ ହେଲ୍ପର ଭଳିଆ ତା ପାଖରେ ଠିଆ ହେଇଛି ଆଉ ଟିକେ ଆଉ ତାକୁ ଟିକେ ହେଲ୍ପ କରୁଛି ମଝିରେ ମଝିରେ।
କଣ?
ଆଉ ସେ ତାର ଆଉ ହେଲ୍ପର ନୁହଁ, ପାଖରେ ଠିଆ ହେଇଛି ମାନେ ମୁଁ ହେଲ୍ପର। କାମ ମାନେ କରେ ନ କରେ ହେଲ୍ପର ସେ କରୁଛି, କାରଣ ସେ ଟିକେ ରୋଷେଇବାସ କରେ ଟିକେ ଭଲ ନନଭେଜ୍ ଆଇଟମଟା। ମୁଁ କରୁଥିବି ଇଆଡ଼େ ଯଦି ପୁଣି କ'ଣ ହେଇଯିବ, ଗଲା ଉପାସେ, ମୁଁ ଉପାସକୁ ସିଏ ଉପାସ। ମୁଁ କହିଲି ତୁ କର, ମୁଁ ଟିକେ ଟିକେ ଖାଲି ମସଲା ଟିକେ ଘେଡ଼େଇ ଦେବି ଆଉ ଟିକେ କରିଦେବି। ଆଉ ଚାଲୁଛି, ଚାଲୁ, ସଂସ୍ଥା ଚାଲିବା ଦରକାର ଆମ ଦୁଇ ଜଣଙ୍କର। ଦୁଇ ଜଣ ଆଜି ଘରେ, ବାପା ଯାଇଛନ୍ତି ବାହାରକୁ ଦୋକାନକୁ, ମା ନାହିଁ, ମା ବି ଘରକୁ, ଆମେ ଦୁଇ ଜଣ। ଆଉ ମୁଁ ବି ପଳେଇବି ଆଉ ଟିକେ ପରେ, ଆଉ 2 ଘଣ୍ଟା 3 ଘଣ୍ଟା ପରେ ମୁଁ ପଳେଇବି ପୁଣି ମୋ ଅଫିସ୍। ତା ଭିତରେ ରୋଷେଇବାସ ସାରି ଖାଇ ଦେଇକି ଟିକେ ବାହାରି ଯିବା, ଦେଖିବା କ'ଣ ସବୁ ହେଉଛି ଆଗକୁ। ତ ଚାଲନ୍ତୁ ମିଶିକି ତାହେଲେ ରୋଷେଇବାସ ଟିକେ କରିଦିଏ। କରିସାରିଲା ପରେ ଦେଖିବା କ'ଣ କେମିତି ଆଜି ଟେଷ୍ଟ ସେ କରିଛି, ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ବାସ ସରିଯାଇଛି, ଆମେ ଏଠି ବସି ଏବେ ଖଟି କରୁଛୁ। ଆମର ଟିକେ ଟଙ୍କା ପଳେଇ ଆସିଛି ଆମ ଘରକୁ ଏଇନା, ଘରେ ତ କେହି ନାହାନ୍ତି ବୋଲି। ତ ଆମେ ଯାଉଛୁ ଖାଇବୁ, ଟାଇମ୍ ହେଲାଣି 12ଟା। ତ ଖାଇସାରିଲା ପରେ ଟିକେ ରେଷ୍ଟ ନେଇକି ପୁଣି ବାହାରେ ଯିବି, ପୁଣି ଡ୍ୟୁଟି ଅଫିସ୍ ପୁଣି ମୋର ଅଛି, ଗୋଟେ ବେଳୁ ଯିବାର ଅଛି। ତ ଏଇଠି ତାର ବସିଛି, ତାର ତ ଫୋନ୍ ଫୋନ୍ ଚଲେଇଛି। ଆଉ ଇଏ ତାର ଭାଇ ଭଉଣୀଙ୍କର ଚାଲିଛି ପୁରା ମଜାମସ୍ତି। ମୁଁ ବି ତାଙ୍କ ସହିତ ଟିକେ ଭାଗିଦାର ହେଇଯାଇଛି। ଯାଉଛୁ ଆମେ ଯୋଉ ଖାଇବୁ। ଏ ଚାଲ ଯିବା ଖାଇଯିବା, ଚାଲ ବାହାରେ ଆମେ ଖାଇଦେବା ଟିକେ, ଖାଇକି ପୁଣି ବାହାରିବା ଆଉ।
ଜିମ୍ କରିବ ବୋଲି ଖାଲି ଏମିତି।
କିଏ ଭାଇଟା ବା, ମାନେ ଜିମ୍ ଟୋକାଟା ବା।
କରାଟେ ଶିଖିବାକୁ ମତେ।
କରାଟି ଇଏ ସେମିତିରେ ତ ମାରିକି ସମସ୍ତଙ୍କୁ ପୁରା ଧୂଆଁ କରିଦଉଛି, ଆଉ କରାଟେ ଶିଖିଲେ ସେ ଆଉ କାହାକୁ ମାନିବନି, ମାରିକି ସବୁ ଫଟେଇ ଦବ ସବୁ। ନାଇଁ ନାଇଁ, ଭଲ ଭାଇଟା ମୋର। ଆଉ ଚାଲ ପାପୁଲି, ଚାଲ ବାହାରେ ଚାଲ, ଖାଇ ଚାଲ। କେତେ କେତେ ପଇସା ରଖିଛୁ ଦେଖି, ତାପରେ କେତେ ପଇସା ରଖିଛୁ ପାଖରେ?
ମୋ ପାଖରେ ଟଙ୍କାଏ 2 ଟଙ୍କା ଆଣିକି ସେଦିନ କହିଲା ମୋ ପାଖରେ ବହୁତ ପଇସା, ଟଙ୍କିକା
ଦେଖୁନା ଦେଖୁନା, ତାପରେ ମତେ ଦଉନୁ, ଆମର ନା ଘର ନବୁ, ନୂଆ ଘର ପଇସା ଦରକାର, ଆଉ ଦେଲୁ ମତେ ପଇସା ପଳେ। ହେଁ ଅଛି?
ମୋ ପାଖରେ ବହୁତ ପଇସା।
ଦଉନୁ ପଇସା ପଳେ। ନାଇଁ ନାଇଁ, ତ ଚାଲ ଖାଇବା ବାପାଲି, ଚାଲ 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 ବାହାରେ।
ପଇସା।
ବାହାରେ ଚାଲ, ଦେଖିବା କ'ଣ କେମିତି ତରକାରୀଟା କରିଛି, ଖାଇକି ଟେଷ୍ଟ ନବା। ଏଇ ଭାତ ଆମ୍ବ ଆଉ ଦୁଇଟା ଭାତ ଆମ୍ବ ଥୁଆ ହେଇଛି। ଆଉ ଇଏ ସାମ୍ନାରେ ବସି ଖାଇଲାଣି। ଆମର ଚାଲିଛି ଆମ ଫେଭରାଇଟ୍ ନଟିଆ କମେଡ଼ି। ନଟିଆ କମେଡ଼ି ନହେଲେ ଆମର ଭାତ ଯିବନି ନୁହଁ। ନଟିଆ କମେଡ଼ି ଲାଗିବାଟା ନିଶ୍ଚିନ୍ତ। ତ ଖାଇଲା ବେଳେ ନଟିଆ କମେଡ଼ି ଆମର ଲାଗିବାଟା ସିଓର। ବାପାଲି ଜଲ୍ଦି ଆଣେ, ଜଲ୍ଦି ଆଣେ। ଏବେ ଆସିଗଲା ଫାଇନାଲି ମାଛ ତରକାରୀ ଆଉ ଭଜା। ତା କ'ଣ ବେସର ପକେଇକି ଆଜି ପୁରା ବହୁତ ବଢ଼ିଆ ସେ ହେଇଛି। ଖାଇଦେ ହେଲା। ମୁଁ ଟିକେ ଆସିଗଲା, ଯାଇକି ଖାଇଦିଏ, କାରଣ ବହୁତ ଭୋକ ଲାଗିଲାଣି। ସମସ୍ତେ ଏଇଠି ମୁଁ ଆଉ ପିନୁ ଆଉ ପାପାଲି ଆମେ ତିନି ଜଣ ମିଶିକି ଟିକେ ଖାଉଛୁ। ଯାଉଛୁ ଜଲ୍ଦି ଜଲ୍ଦି ଟିକେ ଖାଇଦେଉ। ଖାଇସାରିକି ପୁଣି ମୁଁ ଟିକେ ରେଷ୍ଟ ନେଇ ବାହାରିବି ଡ୍ୟୁଟି। ତ ତେଣୁ ଡେରି କରିବାନି, ଖାଇଦେବା। ତ ଆସ ଜଲ୍ଦି ଆଣେ। ତୁ କ'ଣ ଆଣିଲୁ?
ମାଛ ତରକାରୀ।
ଦୁଇଥର କ'ଣ ଯେ?
ସେ କେମିତି ଭାତକୁ ଖାଇଦେବେ କେତେ?
ତାର ଦେଖୁନାହାନ୍ତି, ଭାତ ଯେତିକି ଖାଇଥିବ ତା ତିନି ଡବଲ ତା ତଳେ। ତାର ଖାଇଲା ବେଳେ ସବୁବେଳେ ତାର ଏମିତିକା ବାଗେଇକି ଖା। ସମସ୍ତେ ବସିଲୁ ଖାଇବା ପାଇଁ। ଚାଲନ୍ତୁ ଖାଇସାରିକି ଆପଣମାନଙ୍କ ସହିତ କଥା ହେବା। ବି ଏବେ ପୁରା ରେଡ଼ି ଡ୍ୟୁଟି ଯିବା ପାଇଁ। ଆଉ ଘରେ କେହି ନାହାନ୍ତି, ଏକୁଟିଆ ଆସିବେ। ବାପା ଆସିବେ 2ଟା ବେଳକୁ। ତ ମୋର ବି ଏମିତିରେ ଲେଟ୍ ଟିକେ ହେଇଗଲାଣି। ଆଉ ମୁଁ ତ ଛାଡ଼ିକି ଯିବାକୁ କ'ଣ, ଆଉ ତା ଏମିତିଆ ପ୍ରୋବ୍ଲେମ୍, ଆଉ କ'ଣ କରିବା, ଡ୍ୟୁଟି ତ କରିବାକୁ ପଡ଼ିବ। ଯାଇକି ଦେଖିବା, ଯଦି ହେବ ଟିକେ ଚେଷ୍ଟା କରିବି ଜଲ୍ଦି ଆସିବା ପାଇଁ। ଯାଏ ବାହାରେ ଯାଏ, ଡେରି ବହୁତ ହେଲାଣି, କାରଣ ଗୋଟେ ଡ୍ୟୁଟି ଅଲରେଡ଼ି 1:30 କ୍ରସ୍ କରିଗଲାଣି। ଆଉ ଟିକେ ଖାଇ ପିଇ ସବୁବେଳେ ବାହାରିଲା ବେଳକୁ ସବୁବେଳେ ମୋର ଡ୍ୟୁଟି ଲେଟ୍, କାରଣ ମୋତେ ସବୁବେଳେ ଏବେ ଡ୍ୟୁଟିଟା କୁହନ୍ତି ଲେଟ୍ ଗାଡ଼ି। ମୋର ସବୁବେଳେ ଲେଟ୍ ଗାଡ଼ି। ଏବେ ସବୁବେଳେ ଟାଇମ୍ରେ ଯାଉଥିଲି, କିନ୍ତୁ ଏବେ ଟାଇମ୍ ହେଇପାରୁନି। ସବୁବେଳେ 1:30 କ୍ରସ୍ କରିଯାଉଛି ମୋ ଡ୍ୟୁଟି ଟାଇମ୍। ଯାହା ଯେମିତି ଖାଇଦେଲି, ଭଲ ଲାଗିଲା ଟିକେ। ଅଳ୍ପ ମସଲା ହିଁ ରୋଷେଇ ହେଇଥିଲା, ବହୁତ ବେଷ୍ଟ, ବହୁତ ଭଲ ଥିଲା। ତ ଯାଉଛି, ଚାଲିଲି, ଆଉ ଆସିଲେ ଦେଖା ହେବା, କଥାବାର୍ତ୍ତା ବାକି ଆଉ ସବୁ ହେବା। ତ ଚାଲନ୍ତୁ, ଡେରି କରିବା, ଜଲ୍ଦି ଜଲ୍ଦି ପହଞ୍ଚିଯାଏ ଆଉ ଜଲ୍ଦି ପଳେଇ ଆସେ। ଜଷ୍ଟ ଆସି ଘରେ ପହଞ୍ଚି ଟିକେ ଫ୍ରେଶ୍ ହେଇକି ଆପଣମାନଙ୍କ ପାଖକୁ ପଳେଇ ଆସିଲି। ଆସିଲା ବେଳକୁ ସେ ତାର ବସିଛି, ତଳେ ବସିଛି, ତାର କାମଧନ୍ଦା ଚଲେଇଛି। ମୁଁ ତ ଆସିଲି ଜଷ୍ଟ, ଆଉ ଭୋକ ବହୁତ ଜୋର ଲାଗିଲାଣି। ଏବେ ତ ଟାଇମ୍ ହେଲାଣି 9:30 ହେଲାଣି। ଯାଉ ଦେଖିବା କ'ଣ ରୋଷେଇବାସ ହେଇଛି ଆଜି ସବୁ, ଦେଖେଇବି ଆପଣମାନଙ୍କ ସହିତ କ'ଣ ରୋଷେଇବାସ ସବୁ ସେ କରିଛି। ଖାଇଦେବା ଟିକେ। ହାଁ, ରୋଷେଇ କିଛି ନୁହେଁ, କେଉଁଠି ବସିଛି, କିଛି ହେଇନି, ବସିଛି କେମିତି। ଆଉ କ'ଣ ଖାଇବା କ'ଣ ରାତିରେ ପୁଣି ଚାଲୁନୁ କରିବା କ'ଣ ଯଦି?
ତମେ କଣ ଖାଇବ?
ଯାହା କ'ଣ ଟିକେ କରିଦେ, ସାଲଡ଼ ଫାଲଡ଼ କ'ଣ ବନେଇ ଦେଇକି କ'ଣ ଟିକେ ବନେଇ ଖାଇବା। ଭଲ ଲାଗୁନି ରାତିରେ ବି ଆଉ ଟୋଟାଲ୍ ଖାଇବା ପାଇଁ କାହିଁକି ଇଚ୍ଛା ବି ହେଉନି, କାହିଁକିନା ଏଇ ଖରା ଦିନେ ଯାହା ବି ରାତିରେ ଟିକେ ହେଭି ଖାଇ ଯଦି କ'ଣ ଏକ୍ସଟ୍ରା ଯଦି କ'ଣ ଟିକେ ଖାଇ ହେଇଯାଉଛି ନା, ପୁରା ପେଟ ବହୁତ ଖରାପ ହେଇଯାଉଛି। ସେଥିପାଇଁ ଆମେ ତାକୁ ମନା କରୁଛୁ, ରାତିରେ ଟୋଟାଲ୍ ହେଭି ଖାଇବାର ନାହିଁ, ଜଷ୍ଟ ହାଲକା ଫୁଡ଼। ରାତିରେ ଆକ୍ଚୁଆଲି ହାଲକା ଫୁଡ଼ ଖାଇବା କଥା, କିନ୍ତୁ ଆମର ତ ହାଲକା ଫୁଡ଼ ଖାଇବା ଅଭ୍ୟାସ ନାହିଁ। ସେଥିପାଇଁ ଟିକେ ଅଳ୍ପ ଖାଇଦେଲା ରାତିରେ ଭୋକ ପୁଣି ତ ସେଥିପାଇଁ ଟିକେ ହେଭି ଖାଇଦେଲା ବେଳକୁ ସବୁ ପ୍ରକାର ପ୍ରୋବ୍ଲେମ୍। ତ ଯାଉଛି ତାର ମୁଁ ମିଶିକି କ'ଣ ଟିକେ କରିଦେବା, ଆଉ ବସିକି ଟିକେ ଟିଭି ଫିଭି ଦେଖିବା, ତାପରେ ଖାଇସାରିକି ପୁଣି ସେଇ ସେମ୍ ଶୋଇକି ସକାଳୁ ଉଠିକି ପୁଣି ନିତ୍ୟକର୍ମରେ ବାହାରିବାକୁ ପଡ଼ିବ। ତ ଚାଲନ୍ତୁ।
ଆପଣମାନେ ଦେଖିପାରୁଥିବେ।
ଘରର ଅବସ୍ଥା କ'ଣ ଆକ୍ଚୁଆଲି ଆମେ ଆପଣଙ୍କୁ କହୁଛେ, ଆକ୍ଚୁଆଲି ଆମେ କ'ଣ କି ଯେଉଁ କହୁଥିଲି ଘର ଦେଖିବା କଥା, ଘର ତ ଆମର ଫାଇନାଲ୍ ହେଇଯାଇଛି। ଆଉ ଆପଣଙ୍କୁ ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ଘରର ଗୋଟେ ଟୁର୍ ଦେଖେଇବି କେମିତି କ'ଣ ସବୁ। ଆଉ ସେକେଣ୍ଡ ତାପରେ ରହିଲା କ'ଣ ନା ଘର ଆକ୍ଚୁଆଲି ଯେଉଁ ଏଇ ଘରଟାରେ ବଡ଼ ଖଟଟା ଥିଲା, ଯେଉଁଟା ଆମେ ଶୁଆଶୁଇ କରୁଥିଲୁ, ସେଇଟା ଆକ୍ଚୁଆଲି ଖୋଲି ଦେଇଛୁ। କ'ଣ ପାଇଁ ନା ସେଇଟା ଟିକେ ରିପେୟାରିଂ ହେବାର ଅଛି, ତ ସେଥିପାଇଁ ଆମେ ତାକୁ ଖୋଲି ଦେଇଛୁ। ତ କାଲି ସେଇଟା ନେଇଗଲେ ସେଠି ଆସିବେ, ତାର ବଢ଼େଇ ଆସିଲେ ସେଇଟା ତାକୁ ରିପେୟାରିଂ କରିସାରିଲା ପରେ ସେଇଟା ଆଉ ଥରେ ପୁଣି ନ୍ୟୁ କଲର୍ ହେବ, ଦେନ୍ ନୂଆ ଘରେ ପଡ଼ିବ। ସେଥିପାଇଁ ମୁଁ ଖୋଲି ଦେଇଛି। ଆଉ ସେପଟ ଘର ତ ଠିକ୍ଠାକ୍ ଅଛି, ଏପଟ ଘରେ ହେଲେ ମୁଁ ଖୋଲି ଦେଇଛି। ତ କାଲିକି ସେଇଟା, କାଲି ନହେଲେ ପରଦିନ ସେଇଟା କାମ ହେଇକି ସେପଟେ ଡାଇରେକ୍ଟ ସେପଟେ ପଡ଼ିଯିବ। ଆଉ ବାକି ଜିନିଷ ଗୁଡ଼ା ଯାହା ଟିକେ ଟିକେ ଅଛି, ସବୁ ଜିନିଷ ଖୋଲିବା ବହୁତ ଟାଇମ୍ ଲାଗିବ, କାରଣ ସବୁ ଜିନିଷ ଖୋଲାଖୋଲି କରିବା ବହୁତ ସମୟ ଲାଗିବ। ତ ସେଇଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଘରର ଟୋଟାଲ୍ ଦେଖେଇଦେବି, ଘର କେମିତି କ'ଣ ଅଛି କ'ଣ ନାହିଁ ସେଇଟା ଦେଖେଇଦେବି। ତାପରେ ବାକି ଯାହା ହେବ ଆପଣମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଭିଡ଼ିଓରେ ଆପଣମାନେ ସବୁ ଜାଣିପାରିବେ। ତ ଚାଲନ୍ତୁ, ଆଉ ବେଶୀ ଗପିବାନି, ଭୋକ ଜୋରସେ ଲାଗିଲାଣି, କିଛି ବନେଇବା, ଖାଇସାରିବା, ତାପରେ ଯାଇ ବାକି ଆପଣଙ୍କ ସହିତ କଥା ହେବା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କିଛି ବନେଇ ଖାଇନେବା। ଚାଲରେ ରୋଷେଇବାସ କରିଲୁ, ପୁଣି ଟିକେ କ'ଣ ବନେଇବା କଥାକୁ ପଡ଼ିଲା, ତ ଖାଇଦେଲୁ। ଆଉ ତାପରେ ଖାଇଲା ଭିତରେ ତାର ଏତେ ଜୋରେ ବାନ୍ତି ହେଲା, ମାନେ ଅଳ୍ପ ଖାଇଥିଲା, ସବୁ ବାନ୍ତି କରି ସବୁ ଗାଳିଦେଲା ଆଜି। ତାପରେ ପୁଣି ତାକୁ ଡାକ୍ତର ବାଧ୍ୟ କରିବା ଟିକେ ଖାଇଛି। ତା ଦେହଟା ଆକ୍ଚୁଆଲି ଟିକେ ଭଲ ରହୁନି, କାରଣ ଆଉ ହାତରେ ବେଶୀ ଦିନ ନାହିଁ, ବହୁତ କମ୍ ସମୟ। ସେଥିପାଇଁ ତାର ଟିକେ ଏବେ ପ୍ରୋବ୍ଲେମ୍ ଟିକେ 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 ଷ୍ଟାର୍ଟ ହେଲାଣି। ଆଉ ଦିନ ସାରା ତ ମୁଁ ଘରେ ନଥିଲି, କ'ଣ ଖାଇଛି କ'ଣ ନାହିଁ ମୁଁ ତ ବି ତାକୁ ଜାଣିନି। ଖାଉନି ଟୋଟାଲ୍ କିଛି, ତାର ମନକୁ ମନ ସେ ଯାହା କରୁଛି କରୁଛି, ତାକୁ କେହି କିଛି କହୁନାହାନ୍ତି। ଖାଇଥିଲା ଅଳ୍ପ ଦିଟା, ସବୁ ବାନ୍ତି କରିଦେଲା, ପୁଣି କ'ଣ ଅଳ୍ପ ଦିଟା ଖାଇଛି, ତାର ମୋର ମିଶିକି ହିଁ ଖାଉଥିଲୁ। ଆଉ ଦିନ ସାରା ତ ଦେଖିଲେ ସବୁ ଏମିତି ଏମିତି ଆମର ସବୁ କାର୍ଯ୍ୟକ୍ରମ ଆଜି ଦିନ ସାରା। ଆଉ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ଏତିକି କହିକି ଆଜି ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
ମୋ ଛାତି ତଳେ ରହିଥା, ମୋ ହାତ ଧରି ଚାଲୁଥା।